ନିମାପଡା ଥାନା ପକ୍ଷରୁ ରକ୍ତଦାନ ଶିବିର ଓ ଆମ ପୋଲିସ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ନିମାପଡା ଥାନା ପକ୍ଷରୁ ଆଜି ସାଇ ଲୋଟସ୍ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଓ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଏସପି ଓ କନ୍ୱାର ବିଶାଲ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନିମାପଡା ଥାନା ଏସଡିପିଓ ପ୍ରଦୀପ ଦଳାଇ, ନିମାପଡା ଆଇଆଇସି ଜନାର୍ଦନ ପାଢ଼ୀ, ଶିକ୍ଷାବିତ୍ ପ୍ରଫେସର ଜଗତ ପ୍ରସାଦ ସାବୁତଙ୍କ ସମେତ ବିଭିନ୍ନ ଥାନା ଅଧିକାରୀ ଓ ନିମାପଡା ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ରକ୍ତ ଭଣ୍ଡାରର ସହାୟତାରେ ଆୟୋଜିତ ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀଙ୍କ ସମେତ ପ୍ରାୟ ସମସ୍ତ ପୋଲିସ କର୍ମଚାରୀମାନେ ରକ୍ତଦାନ କରିଥିଲେ ଏବଂ ଏଠାରେ 68 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆମ ପୋଲିସ କାର୍ଯ୍ୟକ୍ରମରେ ଅପରାଧ, ଟ୍ରାଫିକ ନିୟମ, ରାତ୍ର ପେଟ୍ରୋଲି କଡ଼ାକଡ଼ି କରାଯିବା ସାଙ୍ଗକୁ ନିଶାଖୋର, ଅସାମାଜିକ ବ୍ୟକ୍ତି ଓ ଦ୍ରୁତ ଗାଡ଼ି ଚାଳନକୁ ରୋକିବା ଉପରେ ଆଲୋଚନା ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ନିମାପଡା ଏସଡିପିଓ ପ୍ରଦୀପ ଦଳାଇ, ଥାନା ଆଇଆଇସି ଜନାର୍ଦନ ପାଢ଼ୀ, ଗୋପ ଥାନା ଆଇଆଇସି ଉପେନ୍ଦ୍ର ପ୍ରଧାନ, କୋଣାର୍କ ଥାନା ଆଇଆଇସି ରଞ୍ଜନ ମଲିକ, କାକଟପୁର ଥାନା ଆଇଆଇସି ସୁଶାନ୍ତ ସାହୁ, ରାମଚଣ୍ଡୀ ଥାନା ଅଧିକାରୀ ଶରତ ନାୟକ, ପୂର୍ବତନ ନଗରପାଳ ସନାତନ ପ୍ରଧାନ, ବିଜେଡି ନଗର ସଭାପତି ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ଆଜି ଆମେ ନିମାପଡ଼ା ସବ୍ ଡିଭିଜନ ତରଫରୁ ନିମାପଡ଼ାର ଥାନା ଅଧିକାରୀଙ୍କ ସହିତ ମିଶି ଆମେ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ରଖିଥିଲୁ। ଏହି ଆନୁକୂଲ୍ୟରେ ଯେ ଆମ ପୋଲିସ ସମିତି, ତ ପୋଲିସର ଆମ ପୋଲିସ ସମିତି ଅଛି, ସେ ସଂକ୍ରାନ୍ତରେ ଆମେ ଆଜି ଲୋକଙ୍କ ସହିତ ଯୋଡ଼ିବା ପାଇଁକିନା, ଲୋକଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ପାଇଁକିନା, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁକିନା ଏବଂ ତାକୁ ସୁଧାରିବା ପାଇଁକିନା ଆଜିର ଇଏ ଗୋଟେ ପ୍ରୟାସ ଥିଲା।
ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।